Hi friend, welcome to my channel. ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ହ୍ୱାଟ୍ସଅପ୍ ଉପରେ। ହ୍ୱାଟ୍ସଆପ୍ର ଗୋଟେ ଟ୍ରିକ୍, ଯେଉଁମାନଙ୍କର ହ୍ୱାଟ୍ସଅପ୍ ଅଛି ସେ ଭିଡ଼ିଓ ନିହାତି ଦେଖିବା ଦରକାର। ଠିକ୍ ଅଛି, କ'ଣ ଟ୍ରିକ୍ ମୁଁ କହିବି। ଠିକ୍ ଅଛି, ଆପଣ ଧର କାହାର ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଯଦି କାହା ଷ୍ଟାଟସ୍ ଦେଖୁଛନ୍ତି ତ ତାକୁ ଶୋ ହେଇଯାଉଛି ସେ କେଉଁମାନେ ଦେଖୁଛନ୍ତି, ହେଲା। କିନ୍ତୁ ମୁଁ ଯେଉଁ ଆଜି ଟ୍ରିକ୍ଟି ନେଇକି ଆସିଛି, ଆପଣ ଯଦି କାହା ଷ୍ଟାଟସ୍, ଆମେ ଯାହାର ବି ଷ୍ଟାଟସ୍ ଦେଖୁଛନ୍ତି ସେ ଜାଣି ନେଉଛି ଯେ କେଉଁମାନେ ଦେଖିଛନ୍ତି। କିନ୍ତୁ ମୁଁ ଆଜି ଯେଉଁ ଟ୍ରିକ୍ଟି ନେଇକି ଆସିଛି, ଆପଣ ଯେକୌଣସି ଲୋକର ଷ୍ଟାଟସ୍ ଦେଖିବେ କିନ୍ତୁ ତାକୁ ଶୋ ହେବନି କି ଆପଣ ଷ୍ଟାଟସ୍ ଦେଖିଛନ୍ତି କି ଆପଣ ତା ଷ୍ଟାଟସ୍ ଦେଖିଛନ୍ତି କି ନାହିଁ ସେ ଜାଣିପାରିବେନି। କିନ୍ତୁ ଆପଣ ଦେଖିଥିବେ, କିନ୍ତୁ ଶୋ କରିବନି ବା ଭ୍ୟୁ ଯେଉଁ ଦେଖାଏ ଷ୍ଟାଟସ୍ ଭ୍ୟୁ ଦେଖେଇବନି ଯେ ଆପଣ ଦେଖିଛନ୍ତି ବୋଲି। ଆଉ ସେଇ ଗୋଟିଏ ଟ୍ରିକ୍ରେ ଦୁଇଟା ଆପଣଙ୍କର ଫାଇଦା। ଆଉ ଗୋଟିଏର ଧର ଆପଣ ଯାହାର ବି ମେସେଜ୍ ଯେଉଁମାନେ ଚାଟ୍ କଲା ଆପଣଙ୍କ ସହିତ, ଆପଣ ଯଦି କାହା ମେସେଜ୍ ପଢ଼ୁଛନ୍ତି ଦେଖୁଥିବେ ବ୍ଲୁ ଟିକ୍ ଦୁଇଟା ଆସେ, କିନ୍ତୁ ଆପଣ ଯଦି ଚାହିଁବେ ସେ ମେସେଜ୍ ପଢ଼ିବେ କିନ୍ତୁ ବ୍ଲୁ ଟିକ୍ ଆଉ ଦେଖେଇବନି। କିନ୍ତୁ ଆପଣ ମେସେଜ୍ ପଢ଼ିଦେବେ, ସିଏ ଜାଣିପାରିବେନି ଯେ ଲୋକ ମେସେଜ୍ ପଢ଼ିଛି କି ନାହିଁ, କିନ୍ତୁ ବ୍ଲୁ ଟିକ୍ ତ ଦେଖେଇବନି, କିନ୍ତୁ ଆପଣ ପଢ଼ି ସାରିଛନ୍ତି। ଦୁଇଟା ଟ୍ରିକ୍। ଧର ଆପଣ ହ୍ୱାଟ୍ସଆପ୍ରେ ଯାହାର ବି ଷ୍ଟାଟସ୍ ଦେଖିବା ପାଇଁ ଯାଉଛନ୍ତି, ଲୁଚିକି ଦେଖିପାରିବେ, ସିଏ ଜାଣିପାରିବେନି ଯେ ଆପଣଙ୍କ ଷ୍ଟାଟସ୍ ସେ ଦେଖିଛି କି ନାହିଁ, ଆପଣଙ୍କ ଷ୍ଟାଟସ୍ ସେ ଆପଣ ଦେଖିଛନ୍ତି କି ନାହିଁ। ଠିକ୍ ଅଛି, ସେ ଜାଣିପାରିବେନି କି ଆପଣ, କିନ୍ତୁ ଆପଣ ଦେଖିଥିବେ, ହେଲା। ଠିକ୍ ଅଛି, ଏହା ଦ୍ୱାରା ଆପଣ ଯେକୌଣସି ଲୋକ ଦେଖିପାରିବେ ଆଉ ସେ ଜାଣିପାରିବେନି। ଠିକ୍ ଅଛି, କ'ଣ ଆମେ ଆରମ୍ଭ କରିବା। ଠିକ୍ ଅଛି, ଆଗେ ହ୍ୱାଟ୍ସଆପ୍କୁ ଯିବା। ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଯିବେ। ଠିକ୍ ଅଛି, ହ୍ୱାଟ୍ସଆପ୍କୁ ଆକାଉଣ୍ଟକୁ ଯିବେ। ଆକାଉଣ୍ଟକୁ ଗଲା ପରେ ଆପଣ ଆକାଉଣ୍ଟକୁ ଗଲା ପରେ ପ୍ରାଇଭେସିକି ଯିବେ। ଠିକ୍ ଅଛି, ପ୍ରାଇଭେସି ଗଲା ପରେ ଆପଣ ତଳେ ଦେଖିଥିବେ ରିଡ୍ ରିସିପ୍ଟ, ଆପଣଙ୍କ ଏଇଟା ଅନ୍ ଥିବ, ଏଟାକୁ ଅଫ୍ କରିଦେବେ। କରିଦେଲା ମାତ୍ରେ ଆପଣଙ୍କର ଗ୍ୟାରେଣ୍ଟି ସହ କହୁଛି, ଆପଣ ଯାହାର ବି ଷ୍ଟାଟସ୍ ଦେଖେଇବେ ସେ ଟୋଟାଲି ଆପଣଙ୍କର ସେ ଆପଣ ଦେଖିଥିବେ, ଆପଣଙ୍କ ଷ୍ଟାଟସ୍ ବି ଦେଖେଇବନି। ଆପଣ ଯାହା ଯେକୌଣସି ଲୋକର ଆପଣ ଲୁଚିକି ଦେଖିପାରିବେ। ଏଇଟାକୁ ଅଫ୍ କଲା ପରେ ସେ ଜାଣିପାରିବେନି ଯେ ଆପଣ ଷ୍ଟାଟସ୍ ଦେଖିଛନ୍ତି ବୋଲି। ଆଉ ୟା ଦ୍ୱାରା ମଧ୍ୟ ଆପଣଙ୍କ ସହିତ ଯିଏ ବି ଚାଟ୍ କରୁଛି, ଆପଣ ତା ମେସେଜ୍ ପଢ଼ିପାରିବେ, କିନ୍ତୁ ସେ ଜାଣିପାରିବେନି ଯେ ଆପଣ ତାକୁ ପଢ଼ିଛନ୍ତି କି ଦେଖିନାହାନ୍ତି, ହେଲା। ଠିକ୍ ଅଛି, ଏଇଟାକୁ ଅନ୍ ଥିବ, ଏଟାକୁ ବନ୍ଦ କରିଦେବେ। ଠିକ୍ ଅଛି ଭାଇ, ଏତିକି କରିଦେଇକି ସରିଲା ପରେ ଆପଣ ଏଇ ଜିନିଷର ଫାଇଦା ନେଇପାରିବେ ବା ଏ ଟ୍ରିକ୍ର ଆପଣ ବେନିଫିଟ୍ ହେଇପାରିବେ। ଏଇଭଳିଆ ଭାବରେ ମୁଁ ଭିଡ଼ିଓ ପ୍ରତିଦିନ ଆଣିଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.